ନମସ୍କାର ସାଙ୍ଗମାନେ, ଆମ ଘରେ ରୋଷେଇରେ ଆମେ ଆଜି ତିଆରି କରିବା ଗୁଲୁଗୁଲା। ଦେଖନ୍ତୁ, ମୁଁ ଗୁଲୁଗୁଲା ଏଠି 2 କପ୍ ଅଟା ନେଇଛି। ଆ ଦେହର କ'ଣ କ'ଣ ସାମଗ୍ରୀ ସବୁ ମିଶାଉଛି। ମୁଁ ଏଇଥର 2 କପ୍ ଅଟା ନେଇଥିଲି। ଏଥର ହାଫ୍ କପ୍କୁ ଟିକେ ଅଧିକା ନେବା ସୁଜି। ତାପରେ କିଛି ନେବା ପାନମହୁରି। ପାନମହୁରି ଦେଲେ ଗୁଲୁଗୁଲାଟା ବହୁତ ବାସ୍ନା ବି ହେବ, ଭଲ ବି ଲାଗିବ। ମୁଁ 2 ଚାମଚ ନେଇଗଲି ପାନମହୁରି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ।
ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଲି ଆଉ 1 କପ୍ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆକୁ ପକାଇ ନେଇ ଗୋଳେଇ ନେବେ।
ଏଠି ଦେଖନ୍ତୁ ସାଙ୍ଗମାନେ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାକୁ ଯେତେ ମିକ୍ସ କରିଦେବେ ଗୁଲୁଗୁଲାଟି ଭଲ ହେବ, କାହିଁକିନା ନହେଲେ ଖୋଲିଯିବ।
ହାଲକା ହାଲକା ପାଣି ଦେବେ ଆଉ ଗୋଳେଇବେ। ତାକୁ ଭଲ ଭାବରେ ଚକଟିକି ରଖିଦେବେ।
ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ନେଇଛି। ଏଇଭଳିଆ ଭାବରେ ଟିକିଏ ରଖିବେ। ତାପରେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇବେ। 15 ମିନିଟ୍ ଘୋଡ଼େଇଲା ପରେ ୟାକୁ ଖୋଲିଦେବେ ଆଉ ଖାଇବା ସୋଡ଼ା ସେଥିରେ ମୁଁ ଏଇ ଚାମଚ ପକାଇକି ଗୋଳେଇ ନେବେ। ଗୋଳେଇ ନେଲା ପରେ ୟାକୁ ଆଉ 10 ମିନିଟ୍ କି 5 ମିନିଟ୍ ଘୋଡ଼େଇ ଦେଇକି ତାପରେ ଛାଙ୍କିବେ। ମାନେ ଏବେ ହେଇଗଲାଣି 15 ମିନିଟ୍, ମୁଁ ଖୋଲି ଦେଇଛି ଆଉ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ କେମିତି ଟାଣି ଯାଇଛି, ଟିକେ ପାଣି ଆସିଲା, କେମିତି ଟାଣି ଯାଇଛି। ଦେଖନ୍ତୁ, ମୁଁ ଗୋଲ ଗୋଲ କରି ନେଇଛି। ତାକୁ ଏମିତି ଆସ୍ତେ ଆସ୍ତେ ଛାଡ଼ିଦେବେ। ଆଉ ପୁରା ସିମ୍ ଆଞ୍ଚ ହିଁ କରିବେ। ଗୁଲଗୁଲାଟି ହେଇ ଆସିଲେ, ମାନେ ଗୋଟେ ପାରି ହେଇ ଆସିବ, ମାନେ ସେ ଉପରକୁ ଉଠି ଆସିବ। ଆଉ ଗୁଲଗୁଲାଟି କେମିତି ଫାଟି ଯାଉଛି ଦେଖନ୍ତୁ। ତାକୁ ଧୀରେ ଧୀରେ କରିକି ଲଉଟେଇବେ। ଦେଖନ୍ତୁ, ଏବେ ଗୁଲଗୁଲା ହେଇ ଆସିଲାଣି। ତାକୁ ଧୀରେ ଧୀରେ କରିକି ପ୍ଲେଟ୍କୁ ଖୋଲି ନେବେ। ଦେଖନ୍ତୁ, ଏବେ ଆମ ଗୁଲଗୁଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଫାଟିଲା ଫାଟିଲା ହେଇଯାଇଛି। ୟାକୁ ତରକାରୀ ସହିତ ଖାଇବେ, ବହୁତ ଟେଷ୍ଟି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ। ଆପଣ ଘରେ ତିଆରି କରି ଖାଇସାରି କମେଣ୍ଟ କରିକି ଜଣାଇବେ ଆଉ ସେୟାର ମଧ୍ୟ କରିବେ।